ଜଗାରେ, ଏ ଜଗା, ମୋ ପୁଅକୁ ଭଲ କରିଦେ, ମୋ କଅଁଳ ଛୁଆଟା ତତେ ଲାଗିଲା। ଏ କୋହ, ଏ ପ୍ରାର୍ଥନା ଜଣେ ଅସହାୟ ବାପାର। ମୁହଁରେ ଲାଗିଛି ଅକ୍ସିଜେନ୍ ମାସ୍କ। ହଠାତ୍ କଅଁଳ ଛୁଆକୁ କୋଳରେ ଧରି ଦୌଡ଼ି ଦୌଡ଼ି ଆସି ପତିତ ପାବନଙ୍କ ନିକଟରେ ଗୁହାରି ପଡ଼ିଲେ ଜଣେ ବ୍ୟକ୍ତି। ଏ ଦୃଶ୍ୟ ହେଉଛି ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖର। ରବିବାର ସକାଳେ ପୁରୀ ଶ୍ରୀମନ୍ଦିରରେ ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଶହ ଶହ ଭକ୍ତଙ୍କ ଆଖିରେ ଲୁହ ଭରି ଦେଇଥିଲା। ଜଣେ ଅସହାୟ ବାପା ନିଜ କୋଳରେ ରୋଗଗ୍ରସ୍ତ ପୁଅକୁ ଧରି ପତିତ ପାବନଙ୍କ ପାଖରେ ଠିଆ ହୋଇ କାନ୍ଦି କାନ୍ଦି ପ୍ରାର୍ଥନା କରୁଥିବାର ଦେଖିବାକୁ ମିଳିଥିଲା। ସିଂହଦ୍ୱାରରୁ ଆରମ୍ଭ କରି ମନ୍ଦିର ଭିତର ପର୍ଯ୍ୟନ୍ତ ସେହି ପିତାଙ୍କ ଆଖିରୁ ଲୁହ ଝରୁଥିଲା ଏବଂ ସେ ଜଗନ୍ନାଥଙ୍କୁ ନିଜ ପୁଅର ଜୀବନ ଭିକ୍ଷା ମାଗୁଥିଲେ। ମନ୍ଦିର ସେବକମାନଙ୍କ କହିବା ଅନୁଯାୟୀ ସେହି ବାପା ଜଣକ ନିଜ ପୁଅକୁ ସିଧାସଳଖ ଡାକ୍ତରଖାନାରୁ ନେଇ ଆସିଥିଲେ। କଅଁଳ ଶିଶୁଟି ଦେହରେ ଅକ୍ସିଜେନ୍ ଏବଂ ସାଲାଇନ୍ ଲାଗି ରହିଥିଲା। ସେହି ଅବସ୍ଥାରେ ସେ ପୁଅକୁ ଛାତିରେ ଜାବୁଡ଼ି ଧରି ଉଚ୍ଚ ସ୍ୱରରେ କାନ୍ଦି କାନ୍ଦି ଭଗବାନଙ୍କୁ ଡାକି ଚାଲିଥିଲେ। ପିତାଙ୍କ ଏହି ଅସହ୍ୟ ଯନ୍ତ୍ରଣା ଦେଖି କିଛି ସେବାୟତ ତାଙ୍କୁ ସିଧାସଳଖ ପତିତ ପାବନଙ୍କ ନିକଟକୁ ଯାଇ ପ୍ରାର୍ଥନା କରିବାକୁ ପରାମର୍ଶ ଦେଇଥିଲେ। ପୁଅକୁ ହାତରେ ଧରି ଯେତେବେଳେ ସେ କାଳିଆ ସାଆନ୍ତଙ୍କ ଆଗରେ ହାତ ଯୋଡ଼ି ଠିଆ ହେଲେ, ସେଠାରେ ଉପସ୍ଥିତ ସମସ୍ତ ଭକ୍ତ ଏବଂ ମନ୍ଦିର କର୍ମଚାରୀ ନୀରବରେ ତାଙ୍କ ପାଇଁ ପ୍ରାର୍ଥନା କରିଥିଲେ। ଆଉ ଠିକ୍ ସେହି ସମୟରେ ହିଁ ଯେମିତି ଚମତ୍କାର ଘଟିଥିଲା। ପତିତ ପାବନଙ୍କ ନିକଟକୁ ଆସିବା ପରେ ଅସୁସ୍ଥ ଶିଶୁଟି ଧୀରେ ଧୀରେ ନିଜ ମୁଣ୍ଡ ହଲାଇଥିଲା। ଏହାପରେ ବ୍ୟକ୍ତି ଜଣକ ନିଜ ପୁଅକୁ ନେଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏ ସମସ୍ତ ଦୃଶ୍ୟକୁ ମୋବାଇଲରେ କଏଦ କରିଥିଲେ ସେଠାରେ ଉପସ୍ଥିତ ଥିବା କେହି ଜଣେ ଶ୍ରଦ୍ଧାଳୁ, ଯାହା ଭାଇରାଲ ହେବା ସହ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ହୃଦୟରେ ଭାବପ୍ରବଣତା ଭରିଦେଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।